ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୂପକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ରୂପକକୁ। ଆଜି ଗୋଟେ ଆପଣମାନଙ୍କୁ ସୁନ୍ଦର ସା ଭିଡ଼ିଓ ଦେଖେଇବି, ସୁନ୍ଦର ସା ପର୍ଯ୍ୟଟନ ସ୍ଥଳୀ ଦେଖେଇବି, ଯେଉଁଟାର ନାଁ ହେଉଛି ମହିଷାଗଡ଼ି। ଏ ମହିଷାଗଡ଼ିକୁ ଆସିବା ପାଇଁ କେଉଁ ରାସ୍ତା ଦେଇ ଆପଣ ଆସିଲେ ଏଠି ସହଜରେ ପହଞ୍ଚି ପାରିବେ ଏବଂ ୟାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ୟାକୁ ଉପଭୋଗ କରିପାରିବେ, ସେସବୁ ମୁଁ ଆପଣଙ୍କୁ ଜଣାଇବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳିଆ ସୁନ୍ଦର ସୁନ୍ଦର ସା ପର୍ଯ୍ୟଟନ ସ୍ଥଳୀ ଦେଖିବା ପାଇଁ, ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବେ ଏବଂ ଭିଡ଼ିଓରେ ଯଦି କିଛି ଭୁଲ ତ୍ରୁଟି ରହିଯାଏ, ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକୁ ମୁଁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ଆସନ୍ତୁ, ଆମେ ଏବେ ଯିବା, ଏଇ ଯେଉଁ ମହିଷାଗଡ଼ି ଅଛି, ଏ ମହିଷାଗଡ଼ିର ସୌନ୍ଦର୍ଯ୍ୟକୁ ଦେଖିବା ଏବଂ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବା।
ଇଏ ରହିଲା ଯେଉଁ ମହିଷାଗଡ଼ିର ସୁନ୍ଦରତା। ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲି। ଏ ଜାଗାର ଯେଉଁ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲି। ମୁଁ ପୁରା ଏବେ ଆସି ଟପ୍ରେ ପହଞ୍ଚି। ଆଉ ଆପଣମାନେ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ଏଠି ବଣଭୋଜିର ମଧ୍ୟ ସମ୍ପୂର୍ଣ୍ଣ ସୁବିଧା ଅଛି। ବହୁତ ସୁନ୍ଦର ସୁନ୍ଦର ସ୍ଥାନ ଅଛି, ଆପଣ ବଣଭୋଜି ସୁନ୍ଦର ଭାବେ କରିପାରିବେ। ଏବଂ ଏଠିକି ଆସିବା ପାଇଁ ହେଲେ ଆପଣ ମୟୂରଭଞ୍ଜ ଆସନ୍ତୁ, ମୟୂରଭଞ୍ଜର ଉଦୁଳା ଆସନ୍ତୁ। ଉଦୁଳାର ଯେଉଁ ମସଜିଦ ଛକ ଅଛି, ମସଜିଦ ଛକରୁ ସିଧା ଆସିବେ ନୁଜୁଡିଆ ଛକ, ନୁଜୁଡିଆ ଛକ ପରେ ଆସିବେ ITI ଛକ। ଏବଂ ଏଇ ଯେଉଁ ସ୍ଥାନ, ଏ ଗାଁ ନାଁ ହେଉଛି ପୋଡ଼ାଡ଼ିଆ। ଆପଣ ପୋଡ଼ାଡ଼ିଆ ଆସିଲେ ଏଠି ଏଇ ଯେଉଁ ସୁନ୍ଦର ସା ପର୍ଯ୍ୟଟନ ସ୍ଥଳୀକୁ ଦେଖିପାରିବେ ଏବଂ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ସା ଭିଡ଼ିଓ ଦେଖିବା ପାଇଁ ମୋର ଯେଉଁ ଚ୍ୟାନେଲଟି ଅଛି ବ୍ଲଗର ରୂପକ, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଏବଂ ଯଦି ଭିଡ଼ିଓରେ କିଛି ଭୁଲ ତ୍ରୁଟି ରହିଯାଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ସା ଭିଡ଼ିଓରେ, ସୁନ୍ଦର ସା ପର୍ଯ୍ୟଟନ ସ୍ଥଳୀରେ।